ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ବରପାଲିର ଆର.ଏମ.ସି. ଉପରେ ବହୁତ ବଡ଼ ଅଭିଯୋଗ ଆନିଛନ୍ ସେନେ କାମ କରୁଥିବା ହେମାଲମାନେ। କୁଲ 28ଟା ହେମାଲ ଧାନ ସିଜନରେ ମାର୍କେଟକେ ଆସୁଥିବା ଗାଡ଼ିନୁ ଧାନ ଉତରାସନ୍ ଅର୍ ଚଘାସନ୍। ସମସ୍ତଙ୍କର ନାଁ ସେନେ ଅଧିକୃତ ଅଛେ। ଆଜି 8/12/2018 ଦିନେ ଉକ୍ତ ହେମାଲମାନେ ବିଏନ୍ ନ୍ୟୁଜ୍କେ ଫୋନ୍ କରି କରି ଡାକଲେ ଆଉ ଅଭିଯୋଗ କଲେ। ତାଙ୍କର ଅଭିଯୋଗ ଯେ ଆର.ଏମ.ସି.ର ଇନଚାର୍ଜ ଧାନ ମଣ୍ଡିକେ ପୁରା ଧାନ ନାଇଁ ଆନିକରି ବାହାରୁ ବାହାରୁ ବିଲ୍ ପଠେଇ ଦଉଛନ୍। 8/12/18 ଦିନେ ଇନଚାର୍ଜଙ୍କ ଅନୁସାରେ ମଣ୍ଡିରେ 7953 ବସ୍ତା ଧାନ ଆସିଥିଲା। ଅନ୍ୟ ଆଡ଼େ ମାର୍କେଟର ଡିଇଓ ରାକେଶ ଭୋଇଙ୍କ ଅନୁସାରେ 4847 ବସ୍ତା ମିଲ୍ମାନଙ୍କୁ ପଠାଗଲା। ଅନ୍ୟ ଆଡ଼େ ହେମାଲମାନଙ୍କର ହିସାବେ ଧାନ ଆସିଥିବା 3326 ପ୍ୟାକେଟ୍ ଆଉ ପଠାଗଲା 2223 ପ୍ୟାକେଟ୍, ଅର୍ଥାତ୍ 3106 ପ୍ୟାକେଟ୍ ଧାନ ବାହାରୁ ବାହାରୁ ପଠାଇ ଦିଆଗଲା। ଏଇଟା ତ ହେଲା ଗୋଟେ ଦିନର ଘଟଣା। ତାର ବାହାରେ 10/11/2018 ଦିନୁ ଆରମ୍ଭ ହେଇଥିଲା ମଣ୍ଡି, ଅର୍ଥାତ୍ 28 ଦିନେ କେତେ କେତେ ହେରଫେର ହେଇଥିବା ତାର ଉତ୍ତର ପୁରା ତଦନ୍ତ କଲେ ହିଁ ଜଣା ପଡ଼ବା। ଆର.ଏମ.ସି.ର ଉଚ୍ଚାଧିକାରୀଙ୍କୁ ଆମର ଅନୁରୋଧ ଯେ ପୁରା ଖୋଲତାଡ଼ କରି ସତ୍ୟକେ ସାମ୍ନାକୁ ଆନବେ। ଧନ୍ୟବାଦ, ଜୁହାର। ନା, ତମର ଅଭିଯୋଗ କାଣା ଅଛେ?
ଆମର ଅଭିଯୋଗ ଅଛେ ଧାନ ଆସବାରଟା ମାର୍କେଟକେ।
ଆଚ୍ଛା।
ମାର୍କେଟକେ ଚାଷୀ ଧାନ ଆନୁ, ମିଲର୍ସ ଆସିକରି ଧାନ ଉଠାଉନ୍। ଏମାନେ ସବୁ ଧାନ ଇନକେ ନାଇଁ ଆନବାର, ବାହାରୁ ବାହାରୁ ଇନ ସବୁ ସ୍ଲିପ୍ କାଟି ଦଉଛନ୍, ପେଣା ପେଣା ଆନୁଛନ୍ ବେପାରୀ ମାନେ, ସ୍ଲିପ୍ ଇନ କାଟି ଦଉଛନ୍, ସେ ଧାନଟା ବାହାରେ ବାହାରେ ପଲଉଛି।
ଆଜି ଖାଲି ଏ ଘଟଣା ହେଇଛେ କି ଆଗକୁ ବି ହେଇସାରିଛେ?
ଆଗରୁ ହଉଛି। ଆଗରୁ ହଉଛି ବୋଲେ ମାର୍କେଟ ସରି ବସଲାନ ମାତ୍ର ଧାନ ନାଇଁ ଆବାର ମାନେ ସରି ବସଲାନ ଲାଗୁଛି।
ଆଚ୍ଛା, ତମେ ମାନେ ଏଇନେ କାଣା ହାମାଲି କାମ କରୁଛ?
ହଁ।
କେତେଟା ହାମାଲି ଅଛ?
28ଟା।
28ଟା। ତମର ନାଁ ଲେଖା ହେଇଛେ ଏଇନେ?
ହଁ।
ତମର ନାଁ କହ।
କୁନା ମେହେର।
କୁନା ମେହେର।
ରବୀନ୍ଦ୍ର ମେହେର।
ହଁ, ତମେ ବି ଏଇନେ ହେମାଲି କରୁଛ?
ହଁ।
ତମର କାଣା ଅଭିଯୋଗ ଅଛି?
ହେଟା ଚାଷୀ ଆମର ଧାନଟା ନା ଆସବାର।
ମାନେ ମାର୍କେଟ ୟାର୍ଡକେ ନାଇଁ ଆବାର, ବାହାରୁ ବାହାରୁ କାଟିକରି ପଠେଇ ଦଉଛନ୍।
ହଁ।
ଏଟା ନିୟମ ବିରୁଦ୍ଧ ହେ। ତମର ଦାନା ବି ମାରୁଛନ୍। ତମର ନାଁ କହ ଭାଇ।
ମୋର୍ ନାଁ ରାଜୀବ ଲୋଚନ ସେନାପତି।
ତମେ ମାର୍କେଟ ୟାର୍ଡର କାଣା ଅଛ?
ଇନଚାର୍ଜ ଆଜ୍ଞା।
ଇନଚାର୍ଜ ଅଛ। ଯେନ୍ ହେମାଲି ମାନେ ଅଭିଯୋଗ କରୁଛନ୍, ସତ୍ୟତା କାଣା ଅଛେ?
ଆଜ୍ଞା। ସତ୍ୟତା ଧାନ ତ ଆଇବା ଆଜ୍ଞା, ଆର୍ ଅନଲୋଡ଼ ହେବା।
ତ ଏମାନେ କହୁଛନ୍ କି ବାହାରୁ ବାହାରୁ ଆପଣମାନେ ସ୍ଲିପ୍ କାଟିକରି ପଠେଇ ଦଉଛନ୍ ଗାଡ଼ି, ଆର୍ ମାର୍କେଟ ୟାର୍ଡକେ ନାଇଁ ଆବାର୍, ତାଙ୍କର ବି ଦାନା ମାରୁଛନ୍, କାହିଁକିରି ହେନ୍ତା ହଉଛେ?
ହେନ୍ତା ତ ନାଇଁ ସେ ଆଜ୍ଞା।
ବେଲେ ଏମାନେ ମିଛ କହୁଛନ୍?
ହଁ ଆଜ୍ଞା, ହେନ୍ତା ତ କିଛି ନାଇଁ ଆଜ୍ଞା।
କିଛି ନାହିଁ।
ଆଜ୍ଞା।
ଆଜି କେତେଟା ଟ୍ରକ୍ ଆଇଲା, କେତେଟା ଏଣ୍ଟ୍ରି ହେଲା, ଟିକେ ଆମକୁ କହିବେ?
ହଁ, କହେମା।
ଆମକୁ ଟିକେ ଲିଷ୍ଟ ଦଉନ୍।
ଆଜ୍ଞା।
ଆଜି କେତେଟା ଟ୍ରକ୍ ଆଇଲା ଆର୍ କେତେ ଧାନ ବସ୍ତା ଏଣ୍ଟ୍ରି ହେଇଛେ।
ଆଜ୍ଞା। ଆଜ୍ଞା।
ଦେଖୁନ୍ ଟିକେ। ପରିଚୟ ପହଲା ଦଉନ୍।
ମୁଇଁ ରାକେଶ ଭୋଇ।
ଆଚ୍ଛା, ଆପଣ ମାର୍କେଟରେ ଅଛନ୍?
ପ୍ୟାକ୍ସର ଡିଇଓ।
ଡିଇଓ। ଆଜି କେତେ ବସ୍ତା ଆସିଛେ?
ଆରାଇଭାଲଟା ତାକର ଦି ଏଣ୍ଟ୍ରି ହେସି, ଆମର ଏଣ୍ଟ୍ରି ନା ହୁଏ।
ଆଚ୍ଛା, କେତେ ଯାଇଛେ?
4847 ପ୍ୟାକେଟ୍।
ଯାଇଛେ ପ୍ୟାକେଟ୍। ଠିକ୍ ଅଛେ, ବିଭିନ୍ନ ମିଲ୍ ମାନଙ୍କୁ ଯାଇଥିବା।
ହଁ।
କିନ୍ତୁ ଆସବାରଟା ଆପଣ ରେକର୍ଡ ନାଇଁ ରଖନ୍। ଆଚ୍ଛା, ଆପଣ ରେକର୍ଡ ବହି ଆନି ପାରବେ ଯେନ୍ଟା ଆପଣ ପଠେଇଛନ୍ ସେଟା?
ରେକର୍ଡ ବହି ଆମର ମେଣ୍ଟେନ୍ ନା ହୁଏ।
ମେଣ୍ଟେନ୍ ନାଇଁ ହୁଏ? କାଏଁ କରି ମେଣ୍ଟେନ୍ ନାଇଁ ହୁଏ?
ରେକର୍ଡ ବହି ନାଇଁ ସେ।
ବିନା ରେକର୍ଡ କେ ସରକାର ଚାଲିଛେ?
ଲ୍ୟାପଟପ୍ରେ ଅଛି।
ଲ୍ୟାପଟପ୍ରେ ଅଛେ ବେଲେ ହେ ଡାଟାଟା ଆମକୁ ବତଉନ୍, ବାହାର କରିକି ଦଉନ୍। ଆପଣ ଲ୍ୟାପଟପ୍ ଦେଖୁନ୍, ଆମେ ହେତାର ଫଟୋ ଉଠାମୁ।
ଠିକ୍ ଅଛି।
ହଁ, କହୁନ୍, ଆପଣଙ୍କର କେତେ ବସ୍ତା ଆସଲା? ସେ ତ କହିଲେ କି ଆମର ଖାଲି ଯିବାଟା ଆମେ ରଖସୁଁ, ବେଲେ ଆସବାଟା କିଏ ରଖ୍ସି? ଆପଣ ନିଜେ ରଖୁନ୍, ଆପଣ ଇନଚାର୍ଜ ଆନ୍?
ଆଜ୍ଞା।
ବେଲେ ଆମକୁ ହେ ଖାତାଟା ଦେଖେଇ ପାରବେ?
ଆଜ 7953 ପ୍ୟାକେଟ୍।
ଆଜକେ ଆସିଛେ। ଠିକ୍ ଅଛେ, ଠିକ୍ ଅଛେ। ଆର୍ ଯାଇଛେ କେତେ ସେମାନେ କହିଲେ। ଦେଖୁନ୍, ଆପଣ ଶୁଣୁନ୍ ଆଜ୍ଞା, ଆପଣ ଇହାଦେ କହିଲେ କି ପ୍ୟାକେଟ୍ ଆସିଛେ 7953। ଆପଣ ଡିସ୍ପାଚ୍ ବାଲେ କହିଲେ 4847 ବସ୍ତା ଯାଇଛେ। ହାମାଲ ମାନଙ୍କର କହିବାର ଅନୁସାରେ 2223 ବସ୍ତା ଯାଇଛେ। ବେଲେ ଡିଫରେନ୍ସ ହଉଛେ 2624 ବସ୍ତାର।
ଠିକ୍ ଅଛେ, ବେଲେ ଆପଣ କେନ୍ ଗାଡ଼ିରେ ପଠାଲେ, ଡାଇରେକ୍ଟ କାଟଲେ, କାଣା କହିଲେ, ଆପଣ ଏଟା ସଫେଇ ଦେଇପାରବେ?
ନାଇଁ ତ ଆଜ୍ଞା, କିଛି ଏନ୍ତା ଡାଇରେକ୍ଟ ନାଇଁ।
ହେଁ? ବେଲେ ହିସାବରେ 2624 ବସ୍ତା କାହିଁ ଗଲା?
କେନ୍ ଆଡ଼ୁ ଗଲା?
କେନ୍ ଆଡ଼ୁ ଗଲା?
ଉଡ଼ି ଉଡ଼ି ଗଲା କି ଭିତରକେ ଢୁକି?
ହଁ, କହ, କାଣା କହବାକେ ଚାହୁଁଛ?
ସେ ବାକି ଯେନ୍ ଜିନିଷଟା କେତେ?
2624।
କେତେ?
2624 ବସ୍ତା।
2624 ପ୍ୟାକେଟ।
ଆଜି ନାଇଁ ଆସେ ତୁମର ମାର୍କେଟକେ?
ନାଇଁ ଆସେ।
ଆଚ୍ଛା।
ଆମେ ଅନଲୋଡ ନା କରି କିମ୍ବା ଇ ଭିତରକେ ନାଇଁ ପଶି।
ଆମର ହିସାବରେ ଯେନ୍ଟା ଆଇଛେ।
ବୋଲେ ସେ ପ୍ୟାକେଟଟା ଉଡ଼ି ଉଡ଼ି ଗଲା ଜାହାଜରେ କିମ୍ବା ମୋଟରରେ ଗଲା, କେନ୍ ବାଟୁ ଗଲା?
ହଁ ଆଜ୍ଞା, ଆପଣ କାଣା କହିବାକୁ ଚାହୁଁଛନ୍ କହୁନ୍?
ନାଇଁ ତ, ଯେନ୍ଟା ଦେଶବାସୀ ହେଟା କୁହାହେଲା।
ଯେନ୍ଟା ଆପଣ ଯେନ୍ଟା ଆଏଲା ଆର୍ ଯେନ୍ଟା ଗଲା, ସେ ଭିତରେ 2426 ବସ୍ତାର ଡିଫରେନ୍ସ ହଉଛି, 2624 ବସ୍ତାର ଡିଫରେନ୍ସ ଆସୁଛେ। ସେ ଡିଫରେନ୍ସଟା ମାନେ ତାର ମାନେ ଇମାନେ ହେମାଲ ମାନେ ଠିକ୍ କହୁଛନ୍ କି ଏଟା ବାହାରୁ ବାହାରୁ ଆପଣ ଗାଡ଼ି ପଠେଇ ଦେଇଛନ୍, ତାର ଏଣ୍ଟ୍ରି ଆପଣ ନାଇଁ ଦେଖେଇ ପାରବା ଯେ?
ନାଇଁ, ପଠେଇଛନ୍, ବାହାରୁ ପଠେଇଛନ୍ ଆପଣ ଗାଡ଼ି।
ସେଟା ତ ନାଇଁ।
ଆପଣ ବାହାରୁ ପଠେଇଛନ୍, ଆମେ ରୋଡ ରାସ୍ତାରେ ଗାଡ଼ି ଯାଇଛେ, ଆମେ ଦେଖିଛୁଁ, ବାହାରୁ ପଠେଇଛନ୍।
2600 ପାକେଟ।
କେନ୍ତା କଟିଗଲା?
କାହିଁ?
ହଁ, ସେ କାହିଁ ଗଲା?
କେନ୍ ବାଟୁ ଗଲା?
ଯଦି ନାଇଁ କାଟି ଆପଣ ଗଲା କାହିଁ ସେ 24?
ହଁ, ସେଟା ଆପଣ ଇହାଦେ ଆମକୁ ଶୋ କରିପାରବେ କେଁ ଆଜି ଡେଟ୍ରେ?
ଆମେ ପାଇଥାନ୍ତା କି ନା ସେ 2426 ବସ୍ତାର
30ଟା ଲୋକ ଆଜ୍ଞା, 28 ଲୋକ ଆପଣ ଆମେ ମାନେ ହେମାଲ ଇନ କାମ କରୁଛୁଁ।
ବହୁତ
ବର୍ତ୍ତମାନ ଇନ ଅଛନ୍ ଇନଚାର୍ଜ ତିନି ଲୋକ। 28 ଲୋକର ତାର ମାନେ ତିନି ଲୋକ ସେ ପଇସା ଖାଇଦେବେ କି?
2624 ବସ୍ତା।
ଠିକ୍ ଅଛି।